ପୋଲିସ ଏସ୍ଆଇ ସ୍କାମ ବିଳମ୍ବିତ ରାତିରେ ଚାରି ଅଭିଯୁକ୍ତଙ୍କୁ ସିବିଆଇର ମାରାଥନ ଜେରା। ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କୁ ମୁହାଁମୁହିଁ ପଚରାଉଚରା। ଅର୍ଥ କାରବାର ନେଇ ସାମ୍ନାକୁ ଆସିଲା ବ୍ୟାଙ୍କ ଆକାଉଣ୍ଟର ତଥ୍ୟ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଗତ 24 ଘଣ୍ଟାରେ 7.4 ଡିଗ୍ରୀ ସହିତ କନ୍ଧମାଳ ଜି ଉଦୟଗିରି ସବୁଠୁ ଥଣ୍ଡା। ରାଉରକେଲା 7.7, ସିମିଳିଗୁଡ଼ା 8.6, ଦାରିଙ୍ଗବାଡ଼ି 9.5 ଡିଗ୍ରୀ ସେଲସିୟସ୍। ଝାରସୁଗୁଡ଼ାରେ ଗତ 71 ବର୍ଷ ଭିତରେ ନଭେମ୍ବର ମାସରେ ସବୁଠୁ 8.1 ଡିଗ୍ରୀ ରେକର୍ଡ। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କଲେ ଓଡ଼ିଶାର ଗୌରବ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କବିତା ମାଧ୍ୟମରେ ପିଲାଦିନର ସ୍ମୃତି କଲେ ରୋମନ୍ଥନ। ନିଜ ବିଧାୟକ କାର୍ଯ୍ୟକାଳର କଲେ ସ୍ମୃତିଚାରଣ। କହିଲେ ସବୁ ଶିଖାଇଛି ଏ ଗୃହ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। ଆଚରଣ ଉଚ୍ଚାରଣରେ ପାଇଁ ବିଧାୟକଙ୍କୁ ଦେଲେ ଗୁରୁମନ୍ତ୍ର।